କାର୍ଟୁନ। ହା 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 ହା।
ଏହେ, ଛି ଛି।
ଛି ରେ କାମ୍ପୁ, ଛି।
ମହାପୁରୁ ତ ତତେ ବଢିଆ ଗିଫ୍ଟଟା ଦେଲେ ଆଉ, ପୁରା A1 ରେ।
କଣ ରେ କାମ୍ପୁ, ସେଦିନ ଫଳ ମାଗିବାରୁ ଭଗବାନ ଖେଳ କରିଦେଇଥିଲେ, ଆଜି ବି ଏମିତି କଣ ମାଗିଲୁ ରେ?
ନାଇଁ ରେ, ମୁଁ ଯୁଆଡ଼େ ଦେଖୁଛି ମୋତେ ଖାଲି କୁକୁଡ଼ା ଦେଖାଯାଉଛି। କାର୍ତ୍ତିକ ମାସ ସାରା ଆମିଷ ଖାଇନି। ସେ ଅଣ୍ଡା ଚିଆଁ ହେଇକି, ଚିଆଁରୁ କୁକୁଡ଼ା ହେଇକି, ସେ କୁକୁଡ଼ା ପୁଣି ଅଣ୍ଡା ଦେଇ ଦେଇଥିବ, କିନ୍ତୁ ଏ କାର୍ତ୍ତିକ ମାସ ସରିବାର ନାଁ ଧରୁନି।
କିରେ, ତତେ କାଉଟା ବି ଚିକେନ ଭଳି ଦେଖାଗଲା କିରେ?
ତୁ ଯେମିତି କାର୍ତ୍ତିକ ମାସ ପାଳିଲୁ, ମହାପୁରୁ ତତେ ସିନ୍ତି ଏକା ପୁଣ୍ୟ ଦେଲେ ରେ।
ତୁ ତ ନିଷ୍ଠାରେ କାର୍ତ୍ତିକ ମାସରେ ଧର୍ମ କରି ପକେଇଛୁ, କାହିଁ ଭଗବାନ ତତେ ଏମିତି କୋଉ ପୁଣ୍ୟ ଦେଇଦେଲେ?
ଦେଖିଲୁ ପରା ରେ, ଏବେ କେତେ ବଢିଆ ପୁଣ୍ୟଟା ଦେଲେ।
ସେଇଟା ତ ମତେ ଦେଲେ, ତତେ କ'ଣ ଦେଲେ କହିଲୁ?
ତତେ ଯେମିତି ଗିଫ୍ଟ ଦେଲେ, ସେ ଗିଫ୍ଟ ଦେଖି ତ ମତେ ପୁଣ୍ୟ ମିଳିଗଲା, ଆଉ କି ପୁଣ୍ୟ ରେ?
ଭଲ ଆଉ, ଆମେ ଦୁଇ ଝଗଡ଼ା କଲାବେଳେ ଏ ଚମ୍ପୁ ବସିକି ଡଙ୍ଗା ବନେଇଲାଣି।
କିଅଣ ରେ ଚମ୍ପୁ, କାର୍ତ୍ତିକ ପୂର୍ଣ୍ଣିମାରେ ତୁ ଏକଲା ଏକା ସବୁ ପୁଣ୍ୟ ନେଇଯିବୁ ନା କଣ ରେ?
ଆରେ ନାହିଁ ରେ, ବୋଇତ ବନେଇଲା ପରେ ମତେ ଘରକୁ ଯିବାର ଅଛି, କାଲି ଭୋରୁ ଉଠିବି ଯେ।
ହଁ ହଁ, ମୁଁ ବି ଆସିବି।
ମୁଁ ବି I ରେ।
କାଲିକି ଦେଖିବା କାହା ବୋଇତ ବେଶୀ ଦୂରକୁ ଯିବ।
ଯାହାର ବୋଇତ ବେଶୀ ଦୂରକୁ ଯିବ ତାକୁ ଏକା ବେଶୀ ପୁଣ୍ୟ ମିଳିବ ରେ।
କେବଳ ପୁଣ୍ୟ ପାଇବା ପାଇଁ କଣ ଆମେ କାର୍ତ୍ତିକ ମାସରେ ପୂଜା କରୁ?
ଏ ମାଡ, 7ଟା ହେଲାଣି ରେ। ଏ କାମ୍ପୁ ଚମ୍ପୁ ତ ମତେ ଛାଡ଼ିକି ପଳେଇଥିଏ। ହ୍ୟାଲୋ, କିଏ ଚମ୍ପୁ ରେ? କିଅଣ ରେ, ମୋ ଛାଡ଼ିକି ପଳେଇ ରେ?
ହଁ, ତୁ ଶୋଇଥିଲୁ, ଆମେ ଯାଇକି ବୋଇତ ଭସେଇଦେଲୁ।
ତୁ ଶୋଇଥା ଶୋଇଥା, ଆମେ ଡଙ୍ଗା ଭସେଇକି ଏବେ ଭୋଗ ଖାଉଛୁ।
କିଅଣ ରେ, ମୋ ଛାଡ଼ିକି ପଳେଇ ରେ?
ଖୁଣ୍ଟ, ଖୁଣ୍ଟ।
ଇ ମାଡ, ମୁଁ ସ୍ୱପ୍ନ ଦେଖୁଥିଲି ରେ। ତମମାନେ ଯାଇନ ରେ? ରହିଥ ରହିଥ ରହିଥ, ମୁଁ ଇନ୍ତି ଯାଇକି ସିନ୍ତି ଯାଇକି 2 ମିନିଟ୍ ରେଡି ଯାଉଛି ହେଲା।
ଭାସିଯା ଭାସିଯା ମୋ ବୋଇତ ଭାସିଯା, ମତେ ଜିତିକି ତୁ ଦୂରକୁ ଦୂରକୁ ଭାସିଯା, ଭାସିଯା ଭାସିଯା ମୋ।
କିରେ ପଢ଼ାମୁଆ, ଏ ଗୀତ କ'ଣ ଗାଉଛୁ?
ଆଉ କୋଉ ଗୀତ ଗାଇବି?
ଶୁଣ, ମୁଁ ଗାଉଛି, ତମେ ତିନି ଜଣ ବି ଗାଅ। ଆ କା ମା ବୋଇ ପାନ ଗୁଆ ଥୋଇ।
ଆକା ମା ବୋଇ ପାନ ଗୁଆ ଥୋଇ।
ପାନ ଗୁଆ ତୋର ପୁଣ୍ୟ ତକ ମୋର।
ପାନ ଗୁଆ ତୋର ପୁଣ୍ୟ ତକ ମୋର। ବେଲେ ମାଉସୀ, ଆ କା ମା ବଇ ଏଟା କିଅଣ ବା? କିଏ ଆଇଅ କିଏ ଯିଅ ବା?
ଆରେ, ଆରେ ଆଷାଢ଼, କାରେ କାର୍ତ୍ତିକ, ମାରେ ମାର୍ଗଶିର, ବଇରେ ବୈଶାଖ। ଏହି 4 ମାସକୁ ଆମେ ଧାର୍ମିକ ମାସ କହୁ। ପାନ ଗୁଆକୁ ଥୋଇ ଆମେ କାର୍ତ୍ତିକ ମାସରେ କରିଥିବା ଦାନ ଧର୍ମ ଦୟା ବଦଳରେ ପୁଣ୍ୟ ମାଗୁ, ସେଥିପାଇଁ ଏ ଗୀତ ଗାଇଲୁ।
କିନ୍ତୁ ବୋଉ, କେବଳ ପୁଣ୍ୟ ପାଇବା ପାଇଁ ଆମେ କ'ଣ କାର୍ତ୍ତିକ ମାସ ପୂଜା କରୁ?
ନାଇଁରେ, କାର୍ତ୍ତିକ ମାସରେ ଆମେ ଯେମିତି ଦାନ ଧର୍ମ କରୁ ସେମିତି ବର୍ଷ ସାରା କରିବା କଥା। କିନ୍ତୁ ଆଜିକାଲି ଲୋକ କେବଳ କାର୍ତ୍ତିକ ମାସରେ ପୁଣ୍ୟ ପାଇବା ଆଶାରେ ଦାନ ଧର୍ମ କରନ୍ତି, ଆଉ କାର୍ତ୍ତିକ ମାସ ସରିଲା ପରେ ସବୁ ଭୁଲିଯାଆନ୍ତି।
ହଁ ବୋଉ, ତୁ ଠିକ୍ କହିଲୁ।
ଏ ଚମ୍ପୁ, ଦେଖେ ଦେଖେ, ମୋ ବୋଇତ କେମିତି ମଝିରେ ଲାଗିଗଲା।
କାର୍ତ୍ତିକ ମାସ ପାଳିକି ଆମିଷ କଥା ଭାବୁଥିଲୁ, ସେଥିପାଇଁ ତୋ ବୋଇତ ଲାଗିଗଲା।
ରାଇଟ୍ ବେଲେ ରାଇଟ୍ କଥାଟା କହିଲୁ ରେ।